ବାଜିଚୌକଠାରୁ ୪ ଦଫା ଦାବି ନେଇ ସହରରେ ପଦଯାତ୍ରା କଲା ହିନ୍ଦୁ ସୁରକ୍ଷା ମଞ୍ଚ। ଢେଙ୍କାନାଳ ସହରର ବାଜିଚୌକଠାରୁ ଢେଙ୍କାନାଳ ଜିଲ୍ଲାର ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ ହିନ୍ଦୁ ସଂଗଠନମାନଙ୍କ ସହଯୋଗରେ ଏକ ପଦଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ପଡ଼ୋଶୀ ବଙ୍ଗଳାଦେଶର ହିନ୍ଦୁ ଉତ୍ପନ୍ନ ୪ ଦଫା ଦାବି ନେଇ ଏହି ଶାନ୍ତିପୂର୍ଣ୍ଣ ପଦଯାତ୍ରା ହୋଇଛି। ଜିଲ୍ଲାର ବିଭିନ୍ନ ହିନ୍ଦୁ ଅନୁଷ୍ଠାନର ଶହ ଶହ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଏହାକୁ ସଫଳ କରିଥିଲେ।
ହରେ କୃଷ୍ଣା। ତ ଆଜିର ଏହି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଆମର ଏହି ଉଦ୍ଦେଶ୍ୟ ଯେ କିଭଳି ଭାବରେ ଯେଉଁ ବାଂଲାଦେଶରେ ଯେଉଁ ପରିସ୍ଥିତି ଘଟିଛି, ଯେ ଆମର ସନାତନୀମାନଙ୍କୁ ଯେଉଁ କଷ୍ଟ ସେମାନେ ପାଉଛନ୍ତି, ସେଥିପାଇଁ ଆମେ ଆଜି ହରି ସଂକୀର୍ତ୍ତନ କଲୁ, ତ ଭଗବାନ ପାଇଁ ପ୍ରାର୍ଥନା କଲୁ ଏବଂ ଆଜି ଏକ ଦାବିପତ୍ର ମଧ୍ୟ ସମସ୍ତେ ଆମେ ପ୍ରଦାନ କରିବାକୁ ଯାଉଛେ ରାଜ୍ୟପାଳଙ୍କ ପାଇଁ ନିକଟକୁ ଆମେ ପଠାଉଛେ କଲେକ୍ଟରଙ୍କ ମାଧ୍ୟମରେ, କିଭଳି ଭାବରେ ସେଠାରେ ଯେଉଁ ପରିସ୍ଥିତି ଘଟୁଛି ତାକୁ କିଭଳି ଦମନ କରାଯାଉ ଏବଂ ଶାନ୍ତି ସୌହାର୍ଦ୍ଦ୍ୟତାର ସହିତ ସମସ୍ତେ ନିବାସ କରନ୍ତୁ। ଏବଂ ଏହି ଶାନ୍ତି ସୌହାର୍ଦ୍ଦ୍ୟତା କେବଳ ଅନୁଷ୍ଠିତ ହୋଇପାରିବ ପ୍ରକୃତ ପକ୍ଷେ ଏଇ ଗୀତା, ଭାଗବତ ଏବଂ ଭାଗବତ ଧର୍ମକୁ ଆଚରଣ କରିବା ଦ୍ୱାରା। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଏ ଭାଗବତ ଧର୍ମକୁ ଯଦି ସମସ୍ତଙ୍କ ନିକଟରେ ପହଞ୍ଚାଇ ପାରିବା, ତାହେଲେ ସମସ୍ତେ ଜୀବନର ମୂଲ୍ୟବୋଧକୁ ବୁଝିବେ ଏବଂ ପ୍ରକୃତ ଶାନ୍ତିକୁ ରକ୍ଷା କରିପାରିବେ। ହରେ କୃଷ୍ଣା।
ଯେ ବାଜିଚୌକଠାରୁ ଏକ ବିଶାଳ ରାଲି ହିନ୍ଦୁ ସପକ୍ଷରେ, ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ବିରୁଦ୍ଧରେ, ସାରା ପୃଥିବୀରେ ହିନ୍ଦୁ ଏକତା, ହିନ୍ଦୁ ଯେଉଁ ଉଦ୍ବେଗ ପ୍ରକାଶ ପାଇଛି ତାର ପ୍ରତି ସ୍ୱରୂପ ଏଇଠି ବର୍ତ୍ତମାନ ଢେଙ୍କାନାଳର ସମସ୍ତ ହିନ୍ଦୁ ଆଜି ଉଦ୍ବେଳିତ ହୋଇଛନ୍ତି ଏବଂ ଆଜି ଏକ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ପହଞ୍ଚିଛୁ। ଆମେ ଚାହୁଁଛୁ ସାରା ପୃଥିବୀରେ ହିନ୍ଦୁମାନଙ୍କ ପ୍ରତି ଯେଉଁଠି ବି ଅତ୍ୟାଚାର ହେବ ସେଠି ହିନ୍ଦୁ କେବେ ଚୁପ୍ ହେଇକି ବସିବ ନାହିଁ ଏବଂ ସାରା ବିଶ୍ୱ ଦରବାର ଏବଂ ଆପଣଙ୍କର ଜାତିସଂଘ ଏଥିରେ ଦୃଢ଼ ହସ୍ତକ୍ଷେପ କରିବା ଆମର ଦାବି। ହିନ୍ଦୁ ସବୁଠୁ ସହନୀୟ, ହିନ୍ଦୁ ସାରା ବିଶ୍ୱକୁ କହୁଛି ବସୁଧୈବ କୁଟୁମ୍ବକମ୍। ଯଦି ଆମେ ସାରା ବିଶ୍ୱକୁ ଆମର ପରିବାର କହୁଛୁ, ଆମ ଉପରେ ଅତ୍ୟାଚାର କାହିଁକି? ଏବଂ ଅନ୍ୟମାନେ ଆଜି ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ, ମାନବବାଦୀ କଥା, ସେମାନେ ଆଜି କେଉଁଠି ଶୋଇଛନ୍ତି? ତାଙ୍କୁ ଆମେ ପ୍ରଶ୍ନ ପଚାରୁଛୁ। ଆମେ ନିଜେ ନିଜର ସୁରକ୍ଷା କରିବୁ, ନିଜେ ଲଢ଼େଇ କରିବୁ। ଏବେ ହିନ୍ଦୁଙ୍କ ବିରୁଦ୍ଧରେ ଯେଉଁଠି ଅତ୍ୟାଚାର ହେବ ତାର ଦୃଢ଼ ଜବାବ ଆଜି ହିନ୍ଦୁ ସମାଜ ଦେବ।
ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।